ସାଧାରଣ ବଜେଟକୁ ନେଇ ପ୍ରଧାନମନ୍ତ୍ରୀଙ୍କ ପ୍ରତିକ୍ରିୟା। ଏହି ବଜେଟ୍ ସବୁ ବର୍ଗର ସ୍ୱପ୍ନ ପୂରଣ କରିବ ବୋଲି କହିଛନ୍ତି ମୋଦି। ବଜେଟରେ ଅନେକ ଉତ୍ସାହପୂର୍ଣ୍ଣ ଯୋଜନା ରହିଛି। ଜନତାଙ୍କ ହିତରେ ସରକାର ଅନେକ ପଦକ୍ଷେପ ନେଇଛନ୍ତି। 2023-24ର ଆର୍ଥିକ ବଜେଟରେ ଫୋନ୍ ନିର୍ମାଣରେ ବଡ଼ ଘୋଷଣା। ଶସ୍ତା ହେବ ମୋବାଇଲ, ଟିଭି। ଚଳିତ ବର୍ଷ ବଜେଟ୍ ଲାଗୁ ହେବା ପରେ ଦେଶରେ ଶସ୍ତା ହୋଇଯିବ ମୋବାଇଲ ଫୋନ୍। ଅର୍ଥମନ୍ତ୍ରୀ ମୋବାଇଲ ଫୋନ୍ ଏବଂ ଟିଭିର କିଛି ସାମଗ୍ରୀ ଉପରେ କଷ୍ଟମ ଡ୍ୟୁଟି ଛାଡ଼ କରିଛନ୍ତି। ଫେବୃଆରୀ 10ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରମାଦେବୀ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ମୁର୍ମୁ। 11 ତାରିଖ ସକାଳେ 9ଟା 15ରେ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ ରାଷ୍ଟ୍ରପତି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାର ତଦାରଖ କରିବେ ଜଷ୍ଟିସ୍ ଜେପି ଦାସ। ମାମଲାର ତଦାରଖ ନେଇ ହାଇକୋର୍ଟକୁ ଚିଠି ଲେଖିଲେ ରାଜ୍ୟ ସରକାର। ନିରପେକ୍ଷ ତଦନ୍ତ ନେଇ ବିଚାରପତିଙ୍କ ଲୋଡ଼ିଥିଲେ ସହଯୋଗ। ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ହେଉଛନ୍ତି ଜଷ୍ଟିସ୍ ଜେପି ଦାସ। ବଜେଟ୍ ଉପସ୍ଥାପନା କରୁଥିବା ବେଳେ ପୁଣି ଥରେ ଶାଢ଼ୀକୁ ନେଇ ଚର୍ଚ୍ଚା। ଏଥର ବି ପାରମ୍ପରିକ ଶାଢ଼ୀରେ ନଜର ଆସିଲେ ନିର୍ମଳା ସୀତାରମଣ। ବଜେଟ୍ ଖାତା ବହି ସହ ମ୍ୟାଚ୍ କରି ପିନ୍ଧିଛନ୍ତି ଶାଢ଼ୀ। ସୀତାରମଣ ସବୁବେଳେ ନିଜ ଶାଢ଼ୀ ଓ ଲୁକ୍ସ ପାଇଁ ଥାନ୍ତି ଚର୍ଚ୍ଚାରେ। ୟୁକ୍ରେନକୁ ବଡ଼ ଝଟକା। ରୁଷ ବିରୋଧରେ ୟୁକ୍ରେନ ଯୁଦ୍ଧ ବିମାନ ପାଇଁ ଆମେରିକାଠୁ ଲୋଡ଼ିଥିଲା ସହାୟତା। ଯୁଦ୍ଧ ବିମାନ ଦେବାକୁ ମନା କଲା ଆମେରିକା। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ ଜୋ ବାଇଡେନ୍। ନିଜ ପ୍ରତିଶ୍ରୁତିରୁ ଓହରିଲା ଆମେରିକା। ଆଦାନୀକୁ ପଛରେ ପକାଇଲେ ମୁକେଶ ଅମ୍ବାନୀ। ଏଥର ସବୁଠୁ ଧନୀ ବ୍ୟକ୍ତି ହେଲେ ଅମ୍ବାନୀ। ଫୋର୍ବସ ରିଅଲ ଟାଇମ୍ ବିଲେନିୟର ଇଣ୍ଡେକ୍ସରେ ଅମ୍ବାନୀ ନବମ ସ୍ଥାନରେ ରହିଛନ୍ତି। ସେହିପରି ଆଦାନୀ 13 ନମ୍ବର ସ୍ଥାନକୁ ଖସି ଆସିଛନ୍ତି। ପାକିସ୍ତାନ ପେଶୱାର ମସଜିଦରେ ନମାଜ ପାଠ ଚାଲିଥିବା ବେଳେ ଭୟଙ୍କର ଆତ୍ମଘାତୀ ବିସ୍ଫୋରଣ ଘଟାଇଥିଲା ଆତଙ୍କୀ। ଘଟଣାର 24 ଘଣ୍ଟା ପୂରିଥିଲେ ବି ଧ୍ୱଂସାବ ତଳୁ ଏବେ ବି ମିଳୁଛି ମୃତଦେହ। ବିସ୍ଫୋରଣ ହୋଇଥିବା ପେଶୱାରରେ ରହିଛି ବିଧାନସଭା, ହାଇକୋର୍ଟ, ସେଣ୍ଟ୍ରାଲ ଜେଲ୍, ସରକାରୀ କୋଠା ଓ ପୋଲିସ ହସ୍ପିଟାଲ। ପାକିସ୍ତାନ ମିଡିଆରେ ରାହୁଲ ଆଥିଆଙ୍କ ବିବାହ ଗିଫ୍ଟକୁ ନେଇ ଚର୍ଚ୍ଚା। ଗିଫ୍ଟ ଦେଖି ଟିଭି ଆକ୍ଟର ହେଲେ ଅବାକ। ବିବାହରେ ମିଳିଥିବା ଉପହାରକୁ ନେଇ ଭାରତ ନୁହେଁ, ପାକିସ୍ତାନରେ ମଧ୍ୟ ଚର୍ଚ୍ଚା ଚାଲିଛି। ୟୁଜର୍ସ କହିଲେ, ବେଗାନେ ଶାଦିରେ ଅବଦୁଲ୍ଲା ଦିବାନା। ଉତ୍ସବ ମୁଖର ହୋଇ ଉଠୁଛି ବିଶ୍ୱନାଥପୁରରେ ଥିବା ମା ହୀରା ନୀଳାଙ୍କ ପୀଠ। 7 ଦିନ ଧରି ଚାଲିବ ମନ୍ଦିରରେ ପୂଜାର୍ଚ୍ଚନା। ପାରମ୍ପରିକ ରୀତିନୀତିରେ ଆରମ୍ଭ ହୋଇଛି ପୂଜା କାର୍ଯ୍ୟକ୍ରମ। ଲୋକଙ୍କ ଭିଡ଼ ଦେଖି ପୋଲିସ ପକ୍ଷରୁ କରାଯାଇଛି କଡ଼ା ସୁରକ୍ଷା।